ଇଶ୍ୱର ଦେଇଗଲେ ବର।
ଗତ।
ଆନ ସେବା ଛାଡି ଏ ସେବା କର।
ଗତ।
ଏ ସେବା କଲେ କି ଫଳ ପାଏ?
ଗତ।
ଖଣ୍ଡିଆ କାମ ଧାମ ହୁଏ।
ଗତ।
ଉଷୁନା ଧାନ ଗଜା ହୁଏ।
ଗତ।
ଭଜା ମୁଗ ଗଜା ହୁଏ।
ଗତ।
ଶୁଖୁଆ କାଠ କଞ୍ଚା ହୁଏ।
ଗତ।
ଅନ୍ଧ ଚକ୍ଷୁ ଦାନ ପାଏ।
ଗତ।
ଧନୀ ଧନ ପାଏ।
ଗତ।
ପୁତ୍ରୀ ପୁତ୍ର ଦାନ ହୁଏ।
ଗତ।
ଯିଏ ଯାହା ମନବାଞ୍ଛା ତା ବାଞ୍ଛା ତତ୍କା। ଋଷିପୁତ୍ରେ, ତୁମେ କୁଆଡ଼େ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ।
ମଣିମା ଗୋଟେ ସେବା କରିପାରିବ? କଣ ସେବା ଜାଣିଲ?
ହଁ।
ମଣିମା ମନ୍ଦିର ପ୍ରତିଷ୍ଠା ହବ, ହଳଦୀ ଟିକେ ବାଟିବାକୁ ପଡିବ। ତମେ ଦଣ୍ଡା ହେଇକରି ଶୋଇବ, ଦଣ୍ଡା ହେଇକରି ଶୋ। ହଇରାଣ ହଇରାଣ ହେଲା।
ଦେଖିକି ଯାଉଛି, ରହିଥ।
ଏখানে ଖଜରା ଥିବ, ମା ରାଗିଯିବେ।
ଏଇକେ କାର୍ଯ୍ୟ ହେଲାନି।
ହଁ।
ହଳଦୀ ଛିଡ଼ିନି।
ଛିଡ଼ିନି?
ନା, ନାଇଁ।
ହଇବ ହଇବ, ଭଲ ହଇରାଣ ଟିକେ।
ଭଲ ହଉଛି ଯେ।
ହଁ।
ଆଜି ଖରା ନାହିଁ।
ଖରା ନାହିଁ।
କାଟିରେ ପଡିଗଲାଣି, ବୁଝିଲ?
ହଁ।
ସେଥିପାଇଁ ଗୋଡ଼ ଛିଡୁନି।
ଆରେ ନାଇଁ, ହଳଦୀଟା ଟିକେ ବୁଢୀ ହଳଦୀଟା ଦେଇ ଦେଇଥିଲା ହେଲା। ବୁଢୀ ହଳଦୀଟା କଣ ଶୁଖି ଯାଇଥିଲା, ଚପଟା ଚପଟା ହେଇକି ଥିଲା, ହଳଦୀଟା ଭଲ ଭାବରେ ବତୁରି ନଥିଲା, ଜାଣିଲୁ? ଏବେ ଗୁଡ଼ ପକେଇଲୁ, ଡବଲ ଗୁଡ଼ ପକା। ଡବଲ ଗୁଡ଼ ପକେଇଲେ ହଳଦୀ ପାଞ୍ଚ ବଟା ହେଇଯିବ।
ଏଇକେ କାର୍ଯ୍ୟ ହେଲାନି।
ହଁ।
ଡବଲ ଗୋଡ଼ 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 ଲାଗିଗଲା।
ହଇବ ତୁ ଉଳୁଆ ଗୁଡ଼ା ବଟା।
ହଁ।
ହଳଦୀଟା ଟିକେ ବତୁରି ନଥିଲା।
ହଁ।
ଭଲ ଭାବରେ ବତୁରି ଗଲା।
ବତେଇଲା।
ସିଙ୍ଗଲ ଗୁଡାକ ମାନିଲାନି।
ହଁ।
ଡବଲ ଗୁଡାକ ହଳଦୀ ଜରିଗଲା।
ହଁ।
ହାତ ପୁରା ବଟା ହେଇଗଲା।
ହଁ।
ଗୁଡା ଯଦି ନାଗି ଯାଇଛି।
ହଁ।
ହଳଦୀ ବେଶୀ ହେଇଗଲା।
ହଁ।
ପାଣି କମିଗଲା।
ହଁ।
ପାଣି ଟିକେ ପକଉନା।
ହଁ।
ହଳଦୀ ଗୁଡା ସାଙ୍ଗେ ସାଙ୍ଗେ କରିବ, ପାଣି ପକା।
ଏଇକେ କାର୍ଯ୍ୟ ହେଲାନି।
ହଁ।
ହଳଦୀ ବଟା ହେଇଗଲା।
ହଳଦୀ ବଟା ହେଇଗଲା।
ହଁ।
ଏ ହଳଦୀଟା ଗୋଟେଇ ଦେ।
ହଉ। ଏଇକେ କାର୍ଯ୍ୟ ହେଲାନି।
ହଁ।
ହଳଦୀ ଗୋଟେଇ ଦେଲି।
ହଳଦିଆ ଗୋଟେଇ ଦେଲୁ।
ହଁ।
ଏ ଜାଗାଟେ ରଖିଦେବୁ।
ହଉ।
ଆଗାମୀ ଆମର ମନ୍ଦିର ପ୍ରତିଷ୍ଠା ହବ, ଆମର ଗ୍ରନ୍ଥ ଘରେ ରଖିଦେଇଥା। ଋଷିପୁତ୍ରେ, ତମେ କୁଆଡ଼େ ଆସିଲ? ମଣିମାଙ୍କ ସେବା କରି ମଣିମାଙ୍କ ହୁକୁମ ହେଲା। ଉଠ।
ଉଠ।
ଋଷିପୁତ୍ରେ, ସବୁ କୁଆଡ଼େ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ।
ମଣିମାଙ୍କ କି ସେବା କରୁଛ?
ପଟିଆ।
ତୋଳ ବଜା।
ହଁ।
କହିଲେ ଇଶ୍ୱର ଦେଇଗଲେ ବର।
ଗତ।
ଆନା ସେବା ଛାଡି ଏ ସେବା କର।
ଗତ।
ଏ ସେବା କଲେ କି ଫଳ ପାଏ?
ଗତ।
ଖଣ୍ଡିଆ କାମ ଧାମ ହୁଏ।
ଗତ।
ଉଷୁନା ଧାନ ଗଜା ହୁଏ।
ଗତ।
ଭଜା ମୁଗ ଗଜା ହୁଏ।
ଗତ।
ଶୁଖୁଆ କାଠ କଞ୍ଚା ହୁଏ।
ଗତ।
ଅନ୍ଧ ଚକ୍ଷୁ ଦାନ ପାଏ।
ଗତ।
ଧନୀ ଧନ ପାଏ।
ଗତ।
ପୁତ୍ରୀ ପୁତ୍ର ଦାନ ହୁଏ।
ଗତ।
ଯେ ମନବାଞ୍ଛା ତା ବାଞ୍ଛା ତତ୍କା ଋଷିପୁତ୍ରେ, ତମେ କୁଆଡ଼େ ଆସିଲ?
ତାର ସିଦ୍ଧ ହୁଏ। ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି।
ହଁ।
ଆଉ ମଣିମାଙ୍କ ସେବା କରିବ ଯେ ଆମର ଆଗାମୀ ଦୋଳ ପ୍ରତିଷ୍ଠା ହବ, ରୋଗ ନାହିଁ, ଜାଣିଲ?
ହଁ।